ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଚିନା। ଆଉ ବହୁତ ଖୁସି ଲାଗୁଛି କି ଏଇ ଜାଗାକୁ ଆସିକି ଆମେ ଯାତ୍ରା କରୁଛୁ। ତ ଅଲଗା ଜାଗାରେ ଯାତ୍ରା କରିବା ଅଲଗା ହିଁ ହେଇଥାଏ, କିନ୍ତୁ ଖଣ୍ଡଗିରିରେ ଯାତ୍ରା କରିବା ସବୁଠାରୁ ନିଆରା ହେଇଥାଏ। 10-12ଟା ପାର୍ଟି ପଡ଼ିଥାଏ। ତ ଏଠି ଆମର ଗୋଟେ କଣ୍ଟେଷ୍ଟ ଚାଲେ, ଆମ କଳାକାରମାନଙ୍କ ମନ ଭିତରେ ଗୋଟେ କଣ୍ଟେଷ୍ଟ ଥାଏ। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ମ୍ୟାଡ଼ାମ୍, ଆପଣ କେବେ ପ୍ରଥମେ ଯାତ୍ରା ଲାଇନ୍କି ଆସିଥିଲେ?
ମୁଁ ତ ଶିଶୁ କଳାକାର ହିସାବରେ ଆସିଥିଲି। ତ ସେତେବେଳେ କଳାକାର ହିସାବରେ ଆସିଥିଲି, ସେତେବେଳେ ଛୁଆମାନଙ୍କର କିଛି କାମ ହିଁ ନଥାଏ। ପାଠ ପଢ଼ା, ଘର, ମାନେ ବହୁତ କିଛି କଥା ଅଛି। ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆଇଛି। ଛୁଆବେଳୁ ହିଁ ଆଇଛି। ତାପରେ ମ୍ୟାରେଜ୍ ବି ହେଇଛି, ଘରେ ଥିଲି, ତାପରେ ପୁଣି ଯାତ୍ରାକୁ ଆସିଛି। ଏମିତି ବହୁତ ସମୟ ଧରିକି ଯିବା ଆସିବା।
ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କର ଯାତ୍ରାକୁ ଯେବେ ଆସିଥିଲେ, ତାର କିଛି ଦୁଃଖଦ କାହାଣୀ ତ ଥିବ?
ନାଇଁ, କିଛି ଦୁଃଖ ତ, ଖୁସିରେ ଆସିଥିଲି।
ଖୁସିରେ ଆସିଥିଲେ। ପ୍ରଥମେ କୋଉ ପାର୍ଟିରେ ଆସିଥିଲେ?
ଶରଧାବାଲି ପାର୍ଟିରେ ମୁଁ ଏଣ୍ଟ୍ରି କରିଥିଲି ଆଜ୍ଞା, ଏଣ୍ଟ୍ରି କରିଥିଲି।
ଅଛନ୍ତି ରଙ୍ଗମହଲ।
ଏବେ ଅଛି ରଙ୍ଗମହଲ।
ଆପଣଙ୍କର ଯୋଉ ଆପଣଙ୍କ ଯିଏ କୋଅର୍ଡିନେଟର ଅଛନ୍ତି ଆପଣଙ୍କ ସାଥିରେ, ଯିଏ ଆମର ଗୁରୁ ଭାଇ।
ଗୁରୁ ଭାଇ ବୁଦ୍ଧିଆ ନନା।
ଆପଣଙ୍କୁ କେମିତି ଲାଗନ୍ତି?
ମୋତେ ତ ବହୁତ ଭଲ ଲାଗନ୍ତି, କାହିଁକି ନା ମୁଁ ଯେତେବେଳେ ଅଲଗା ଯାତ୍ରାରେ ଥିଲି ବା ଅଲଗା ଅନୁଷ୍ଠାନରେ ଥିଲି, ଅଲଗା ଅଭିନେତ୍ରୀ ହିସାବରେ ପାଠ କରୁଥିଲି, କମେଡ଼ି କରିନଥିଲି। ଯେତେବେଳେ ରଙ୍ଗମହଲ ଆସିଲି, କ'ଣ ମନ ହେଲା କ'ଣ ନାହିଁ ମୁଁ ଜାଣିନାହିଁ, କି ସମୟ ଏଇଠି ଟାଣି ଆଣିଛି କିମ୍ବା ମୋର କାମଟା ହିଁ ଏଇଟା, ମୁଁ ବି କହିପାରିବିନି। ତ ମୁଁ ଆସିକି ଯେତେବେଳେ ଏଣ୍ଟ୍ରି କଲି ରଙ୍ଗମହଲରେ, କମେଡ଼ି କଲି। ମୋ କୋ ଆର୍ଟିଷ୍ଟ ଥାଆନ୍ତି ଆମର ଗୁରୁ ପୃଷ୍ଟି ବୁଦ୍ଧିଆ ନନା, ସେମାନେ ମୋତେ ବହୁତ ସପୋର୍ଟ କଲେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯାତ୍ରାରେ ବହୁତ ଦେଖିଛି, ଟିକେ ମୋତେ ଟିକେ ଭଲ ଲାଗେନି କମେଡ଼ି ଟିକେ ଦେଖୁଥିବେ, ବହୁତ ଡବଲ୍ ମିନିଂ ଭାଷା ଥାଏ, କେଉଁ କେଉଁ ଜାଗାରେ ଥାଏ, ସବୁ ଜାଗାରେ ତ ନଥାଏ, କେଉଁ କେଉଁ ଜାଗାରେ। ତ ସେଇଟା ହିଁ ଆମ ବୁଦ୍ଧିଆ ନନାଙ୍କ ପାଖରେ କିମ୍ବା ଗୁରୁ ପାଖରେ ନାହିଁ, ମୋତେ ସେଇଟା ବେଶୀ ଖୁସି ଦିଏ।
ଆମେ ଶୁଣିବାକୁ ପାଉଛୁ ଯେ ଯାତ୍ରାର କମେଡ଼ି ହଟେଇବା ପାଇଁ ଚେଷ୍ଟା ଚାଲିଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ବେଶୀ କିଛି କହିବିନି, ମୁଁ ବେଶୀ କିଛି ବି ସେଥିପାଇଁ କହିପାରିବିନି, ଗୁରୁ କହିବେ।
ଏଇଟା ତ ମ୍ୟାଡ଼ାମ୍, ଏବେ ଅଶ୍ଳୀଳତା ଉପରେ ଯୋଉ ଡ୍ୟାନ୍ସ, ଅଶ୍ଳୀଳତା ନାହିଁ ଆଜି ଖଣ୍ଡଗିରିରେ, ତଥାପି ଆଜି ଯାତ୍ରା ହାଉସଫୁଲ୍ ଅଛି, ତ ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମାନେ ସୀମା ବାହାରେ। ଯେଉଁମାନେ ଅଶ୍ଳୀଳତା କରୁଥିଲେ ସେମାନେ ଭାବୁଥିଲେ ତାଙ୍କ ପାଇଁ ଟିକେଟ୍ ବିକ୍ରି ହେଉଛି। ଫାଲତୁ କଥାବାର୍ତ୍ତା।
ସେଇଟା ଆଜି ପ୍ରମାଣିତ ହେଇଗଲା।
ଏଇଟା ପ୍ରମାଣିତ ହେଇଯାଉଛି, ପ୍ରମାଣିତ ହେଇଯାଉଛି, ପୁରା ହାଉସଫୁଲ୍। ଆପଣ ତ ଦେଖୁଥିବେ, ଆଜି ଆମର ଚତୁର୍ଥ ରାତ୍ରି, ମାନେ 4 ଦିନ ଧରିକି ଆମେ ଆମର ଯାତ୍ରା ଚାଲିଛି, ପ୍ରତ୍ୟେକଟି ଦିନ ହିଁ ହାଉସଫୁଲ୍ ଅଛନ୍ତି। ବହୁତ ଭଲ କଥା କି ଅଶ୍ଳୀଳତା ନାହିଁ। ଆଉ କୌଣସି ଯାତ୍ରା ପାର୍ଟିରେ କ'ଣ ମୁଁ ତ କହିପାରିବିନି। ମୁଁ ବର୍ତ୍ତମାନ ରଙ୍ଗମହଲରେ ଅଛି। ଆମ ରଙ୍ଗମହଲରେ କୌଣସି ଡୁଏଲ୍ ମିନିଂ କଥା ଉପସ୍ଥାପନାରେ ହେଉ ବା କମେଡ଼ିରେ ହେଉ, ଏସବୁ ଆପଣ ଦେଖିବାକୁ ପାଇବେ ନାହିଁ। ଆମ ଓନର୍ ଆମର ସତ୍ୟ ଜେନା ସାର୍, ସେ ସେଗୁଡ଼ାକୁ ପସନ୍ଦ କରନ୍ତିନି, ସେଗୁଡ଼ା ଆଲାଉ କରନ୍ତିନି। ତାଙ୍କ ସହିତ ଆମେ ଯେଉଁ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, ମୋର ବାପି ନନା ହୁଅନ୍ତୁ ବା ଆମର କମେଡ଼ିରେ ଗୁରୁ ବୁଦ୍ଧିଆ ନନା ହୁଅନ୍ତୁ ବା ଉପସ୍ଥାପକ ଆମର ଦେବ ହଉ ବା ମୁଁ ତ ଉପସ୍ଥାପିକା, ଆମର ଏସବୁ ଚାଲେ ନାହିଁ, ଯେଉଁଟା ହିଁ ଆମେ ବହୁତ ଖୁସି। ଆଉ ସେସବୁ ଅଲଗା ଅନୁଷ୍ଠାନରେ ବି ହେଉନି, ଆମେ ବହୁତ ଖୁସି। ଅଶ୍ଳୀଳତା ବ୍ୟାନ୍ ହେଇଯାଇଛି, ବହୁତ ଭଲ ଲାଗୁଛି।
ଆଜି ପରଠୁ ଅଶ୍ଳୀଳତା ବ୍ୟାନ୍ ହେଇଯିବ ନା ଆଜି ତାପରେ ବି ଚାଲିବ?
ନାଇଁ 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 ନାଇଁ।
ଆଜି ପରଠୁ ଅଶ୍ଳୀଳତା
ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ।
Madam.
Thank you.